ମୋ ଭିଉଅର୍ସ ମାନେ, ଯେଉଁମାନେ ବି ମୋ ଝିଅମାନେ ଦେଖୁଛନ୍ତି, ମୋ ଦୋକାନକୁ ଆସୁଛନ୍ତି, ପ୍ଲିଜ୍ ମୋତେ ଅଙ୍କଲ ଡାକିବନି, ଭାରି କଷ୍ଟ ଲାଗୁଛି। ସାମ୍ନାରେ ସିନା କହିପାରୁନି, କିନ୍ତୁ ଆତ୍ମା ମୋର କାନ୍ଦୁଛି। ବାବାନର 50% କାମ ହେଇସାରିଲାଣି, ପୁରା ହନି ସିଂ ଲାଗୁଛି ଏ ବାବାନ। ବାବାନ ପୁରା ହନି ସିଂ ଲାଗୁଛି। ଜୟ ଜଗନ୍ନାଥ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ମୋ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଏ ଗୀତଟା ଗୋଟେ ଘର ପାଖରେ ନୂଆ ଘର ହେଉଛି, ଘର ପ୍ରତିଷ୍ଠା ହେଉଛି, ତ ସେଇଥିଲାଗି ଏ ଗୀତଟା ଆଜି ଭିଡ଼ିଓ କରିବା ପାଇଁ ବଡ଼ ପ୍ରୋବ୍ଲେମ୍ ହେବ। ବାବାନ, ମା କାହିଁ ବେ? ମା କାହିଁ? ଆଁ ଛୁଆ, ମା କାହିଁ? ସକାଳୁ ସକାଳୁ ବାବାନ ଉଠିକି ଯାତ୍ରା କଲାଣି। ଦେଖ, ଟାଇମ୍ ବର୍ତ୍ତମାନ କେତେ ହେଲାଣି? 9:24 ହେଇଛି। କିନ୍ତୁ ବାବାନ ତାର ସକାଳୁ ଉଠିକି, ବାବାନ ଖେଳିତେ ନାଗିଛୁ ନା? କିନ୍ତୁ ଆଜି ପାଗଟା ଏତେ ଭଲ ଦେଇନି ଟୋଟାଲ। ଦେଖନ୍ତୁ, ବର୍ଷା ବର୍ଷା ପାଗଟା ଅଛି, ଟୋଟାଲି ବର୍ଷା ପାଗଟା। ବର୍ଷା ପାଗ ନୁହେଁ, ମାନେ କାକର ପଡ଼ିଛି। ଗୀତା ତାର ସକାଳୁ ଉଠିକି କେତେ କାମ କରିସାରିଲାଣି। ମାନେ ମୁଁ ଗଧ ଏବେ ଉଠିଲି। ସେ ଦେଖ, ମାନେ ଉଠିକି କେତେ ସାରା ମୋ ପ୍ୟାଣ୍ଟ ସାର୍ଟ ହେରିକା କାଚି ସାରିଲାଣି। ସେଇଥିଲାଗି ମାନେ ଝିଅ ପିଲାମାନଙ୍କୁ ଆମେ ରେସପେକ୍ଟ କରିବା କଥା। ସେ କେତେ ସାରା କାମ କରୁଛନ୍ତି, କିନ୍ତୁ ଆମେ ଗଧ କେତେବେଳେ ଉଠୁଛୁ ଆଗେ ଦେଖ। ଏଇ ଗୀତଟା ଆଜି ବଡ଼ ହଇରାଣ କରିବ, ବ୍ଲଗ୍ କରିବା ପାଇଁ ଟୋଟାଲ୍ ଦେବନି। ମୁଁ ବାହାରକୁ ଯାଇକି ନହେଲେ ବ୍ଲଗ୍ କରିବି। ତ ମୋର ଯେତିକି ପୁଅ ପିଲାମାନେ ଅଛନ୍ତି ଭିଉଅର୍ସ, ତ ପ୍ଲିଜ୍, ତ ସମସ୍ତେ ଆମେ ଝିଅ ପିଲାମାନଙ୍କୁ ରେସପେକ୍ଟ ଦେବା ଉଚିତ। ତ ଆପଣମାନେ ଭାବୁଥିବେ, ତ ନିଜେ ତ ରେସପେକ୍ଟ ଦେଉନୁ ଆଉ ଆମକୁ କହୁଛି। ଆରେ ଆମର ସେଇଟା ରେସପେକ୍ଟ ନୁହେଁ, ସେଇଟା ହେଉଛି ଆମେ ମଜା ଥଟ୍ଟା କରିକି ସେଇଟା ଗୋଟେ ବ୍ଲଗ୍ ମାଧ୍ୟମରେ ଆପଣଙ୍କୁ ଆମେ ଭିଡ଼ିଓଟା ଜଣେଇଦିଏ। ଏବେ ବି ଦେଖିବେ ଗୀତା କେମିତି ରାଗିବ, ଦେଖିବେ ମୋ ଉପରେ। ଗୀତୁ ଦେଖ, କେତେ ସାରା କାମ କରୁଛି ସକାଳୁ ଉଠିକି, ଆରେ ଦୁନିଆ କାମ ପୁରା ବି। ତୁ ଆଜି ପୁରା ସେଇ କେ ଭଳିଆ ଦେଖାଯାଉଛି କଣ ନା, ମହାରାଷ୍ଟ୍ର ଗାର୍ଲ ଭଳିଆ। ସେଇ ଚାହା ପତି ନେଇକି ଯାଆନ୍ତି ନା ପଛ ଆଡ଼ୁ ଟାଙ୍ଗି ଟାଙ୍ଗି, ସେଇଭଳିଆ ପୁରା। ବର୍ଷା ଇଏଟା ବି ପଡ଼ିଛି, ଦେଖ ସିଜିନଟା। ଗୀତୁ ରେ, ଗୀତୁ ଆଜି ଟିକେ କାହିଁ ଲୋ?
ସାଇଲାଣି ଭାଜୁ ସେ। ସାଇଡ ଛାଡ।
ଗୀତୁ ଟିକେ ହାଇ ଟିକେ କହିଦେ।
ହାଇ।
ମାନେ ଜଣେ କମେଣ୍ଟ ଦେଇଛି, କହିছে ତମେ ତ କହୁଛ ସଦାବେଳେ ନାରୀମାନଙ୍କୁ ସମ୍ମାନ ଦେବା କଥା, ତମେ ତ ତମ ସ୍ତ୍ରୀ କି ସମ୍ମାନ ଦଉନ।
ବଢିଆ କହିଛ।
ଏ ହଉ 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 ହଉ।
ଚାଲ, ମୁଁ ହେଲା ମେଘ ପରେ ଲାଇନ ବୋଧେ ପଳେଇବ। ଯେରକୁ ଆଣିତେ ଯାଉନ ମାର୍କେଟକୁ ଧଣିଆ, ତା ସବୁ ନାମ ନଗର।
ଆଜି କିସ ଆଣିବି ମାର୍କେଟରୁ?
ଧନିଆ।
ଲଙ୍କା ଅଛି ନା? ତ ସାଙ୍ଗମାନେ ଦେଖୁଛ ନା, ବର୍ଷା କେ ଟାଇପ୍ର ଆସିଲାଣି। ତ ମୁଁ ଆଉ ବେଶୀ ଡେରି କରିବିନି। ବାବାନ ଛୁଆକୁ I ଦେଖୁଛ ନା, ସକାଳୁ ଉଠିକି ତାକୁ କଟୁରୀ ହେରିକା କିଏ ଦେଲା ବେ?
ତମେ ଆଗେ ମୁଁ ଦେଇନାହିଁ।
କଟୁରୀ କୋଉଠୁ ଆଣିଲୁ ବେ? ଏଇଟା ଗୁଣ୍ଡା ହବ ବଡ଼ ହେନେ। କଟୁରୀ ପିଙ୍ଗ, କଟୁରୀ ପିଙ୍ଗ। ପୁରା ସେଇ ତାମିଲ ଲୋକ ଭଳିଆ ମୁଣ୍ଡରେ ଗୋଟେ ତିଳକ ମାରିଦେଇକି କଟୁରୀ ମଟୁରୀ ନେଇକି ବୁଲୁଛୁ।
ବାବା, ସେଟା ରଖିପାରୁନ କଟିଟା।
କାହାର ଗୀତ ବାଜୁଛୁ ବେ?
ହାଇ, ସେ ଯେ ନା ନା।
ଘର ପ୍ରତିଷ୍ଠା ନା? ଆଉ?
ତାଙ୍କର ବୋଧେ କିଛି ପୂଜା ପୂଜା।
ନା ନା, ଘର ପ୍ରତିଷ୍ଠା। ତୁ ଛୁଆ କଟୁରୀ ରଖିପାରୁନୁ ନା? I ହାଣିଲା।
ତମେ ଚାଲ ନା।
ତୁ ଆଗରେ ଚାଲ।
ନା ନା, ମୁଁ ଯିବିନି ମୋର।
ଚାଲ ଚାଲ।
ନା।
ଚା ଆସିଏ କଟୁରୀ ତା ପାଖକୁ ଖାଇବ ମାଡ଼, ଦେଖିବୁ ରହ କେମିତିଆ କାଚା। ମୋ ସହିତ ବଜାର ଯିବୁ ନା? ଚା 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 ଚା।
ଚୁଟି କାଟି ନଉନ, କେବେ ନଉଛନ୍ତି?
10:30 ହେଲାଣି, ଫିର୍ ବି ଦେଖନ୍ତୁ କାକର ଯାଇନି। କାକର ନା ସେ କୁହୁଡ଼ି ଟୋଟାଲି ଯାଇନି। ମାନେ ଆଜି ପ୍ରବଳ ଶୀତ ଲାଗିବ, ମୁଁ ଜାଣି ସାରିଲିନି କି ବର୍ଷା ହେଇଯାଇପାରେ କେଜାଣି। ମା ବି ଆସି ସାରିଲାଣି। ମୁଁ ମାର୍କେଟ ଯାଇଥାନ୍ତି ଏବିକା ମାଛ ହେରିକା ଆଣିବା ପାଇଁ, କିନ୍ତୁ ମା ତାର ମାଛ କିଛି ନେଇ ଆସିଲାଣି। ଛୁଆ, କାହିଁ ବା ମାଛ ଦେଖା। ମାଲୁ, ଏଠି ଦେଶୀ ମାଛ ଗୁଡ଼ା। ଛୁଆ, କି ମାଛ ତୁ ଖାଇବୁ ନା? ଆଁ, ଖାଇବୁ କି ମାଛ? ଟିକେ ଧର ନା, ଧର। କେଉଠୁ ଆଣିଲୁ ମା? ଆଉ କିଏ କହୁଛି ନା ସେ ଫ୍ରିରେ ଆଣିଲୁ ବୋଲି। କେତେ ନେଲା, କେତେ?
120 ଟଙ୍କା କିଲୋ।
ଏଇ କଉ ମା ତାର ଏଇ ମୁଢି ଖାଇତେ ନାଗିଛି। ଟିକେ ହାଇ ଟିକେ କହିଦେ।
ହଁ।
ଏ ଟିକେ ଜୋର ଜୋର।
ହଁ ସାଙ୍ଗମାନେ।
ଏ ଗୀତ କାଇଠି ବାଜୁଛୁ ମା?
ତାଙ୍କର ଘର ପ୍ରତିଷ୍ଠା।
ତୁ ଯିବୁ ନା?
ହଁ।
ତତେ ତ ଯେଇଠି ଡାକିଦେଲେ ତୁ ଚାଲିଯିବୁ ନା? ଛୁଆ, ତୁ ଯିବୁ ନା? ଆଁ? କିସା ତା ମାର୍କସ ନାହିଁ। କିସଟା କିସଟା? ତାକୁ ଟିକେ ଆଣ୍ଟିକୁ ଟିକେ ହାଇ କହିଦେ। ହଉ, ତାକୁ ନେବ କିଏ ଦେଖିବା। ଆଣ୍ଟିକୁ ହାଇ କହ। ଭଲସେ କହ, ଭଲସେ କହ, ଭଲ ହାତେ ହାତ କାଟ, ତାକୁ ନେମି ପିଟି। ଭଲସେ କହ।
ଆଉ କେମିତି ଅଛନ୍ତି? ହଉ, ଭଲସେ ନ ଚାହିଁ କହିବୁ ତ ନେମିନି। କେମିତି ଅଛନ୍ତି? ଭଲସେ ଚାହିଁ କହ, କେମିତି ଅଛନ୍ତି? ଆଉ ମତେ ମନେ ଅଛି ନା? I love you. ହଉ, ତା ସେମିତି ହଉଥିବ ଅବତ୍କାର, ତାକୁ ନେମିନି। କହ, ମୁଁ ବର୍ତ୍ତମାନ ମୁଁ ଛର ହବା ପାଇଁ ଯିବି, ପୁରା ହିରୋ ଭଳିଆ ଆସିବି। ହଉ, ସେଇଭଳିଆ ହଉଥା। କେମିତି କହ, ହିରୋ ହେଇକି ଆସିବି। କହ, ଭିଡ଼ିଓ କେହି ସ୍କିପ୍ ସେମିତି ହଉତା। ତାକୁ ଦେଖେ ନେମି କେଇଠି, ତାକୁ ନେମିନି, ଛାଡ଼ ଯା। କହ, ଭିଡ଼ିଓ କେହି ଏଠିକି ଚାହିଁ କହ, ଭିଡ଼ିଓ କେହି ସ୍କିପ୍ କରିବେନି। ଏକାଥରକେ ଆମେ ଭଲସେ କହ, ଭଲସେ କହ, ଭଲସେ କହ। କହ, ଏକାଥରକେ ଆମେ ତାକୁ ନେମିନି। ଯା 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 ଯା, ପଳା ଚାଲ। କହ, ଭିଡ଼ିଓ ବାବାନ କହ, କହ ସରି। ଏଥରକା ମୁଁ ସବୁ କହିବି। ଏଠିକି ଚାହିଁ କହ, କହ, ଏଥରକା ମୁଁ ସବୁ କହିବି। ତୋତେ ଏତେ ଶୀତ ଲାଗୁଛି ନା? ଆଉ ଯୋଉ ଜ୍ୟାକେଟ୍ ପିନ୍ଧୁଛୁ କାଢ଼ିଦେ। କହୁଛି ଚୁପ୍। ସେଇ ଗୀତ ଯେ ବାଜୁଛି ନା, ମାଇଣ୍ଡ ପୁରା ଟିଣ କରିଦେଇ ସାରିଲାଣି। ତ ବର୍ତ୍ତମାନ ଆମେ ବାବାନ ମୁଁ ଛର ହେଇତେ ଯିବା ନା? ବାବାନ ଯିବୁ ନା ତ? ତ ଛର ହେଲା ପରେ ଦେଖିବା କେମିତି କ'ଣ ଗେଟଅପ୍ଟା ରହୁଛି। ଦାଢ଼ିଟା ଭାବୁଛି କାଟିଦେବି ନା କାଟିବିନି? ଆ ତ ଦୁଇ ଜଣ ଯାକ କାଟିବା। ଛୁଆ କାଟିନା ବାପ କାଟୁଛି ଜାଣିନି, ସେ ଟାଇମ୍ ଆଉ ନାହିଁ। କିନ୍ତୁ ଏକାଥରକେ ଆପଣଙ୍କ ସହିତ ମାର୍କେଟରେ ଦେଖା ହେବା, ଠିକ୍ ଅଛି? କେହି ସ୍କିପ୍ ଭିଡ଼ିଓ କରିବେନି। ଯା ଛୁଆ ଯା। ଲଗାଇ ଟିକେ ହିରୋ ଭଳିଆ ଷ୍ଟାଇଲର ଛର କରିଦେବୁ କି?
ହଁ, କରିଦବା।
ମାନେ ବାପ ପୁଅ ଆମେ ଦୁଇ ଜଣ ପୁରା ସେମ୍ ଷ୍ଟାଇଲର ହବା।
ବାପ ପୁଅ ତ ଏକା ସାଙ୍ଗରେ ହୁଅନ୍ତିନି।
ଆଉ ଆମେ ହେଇଛି, ସିଏ ଯୁଗ ଗଲାଣି।
ହଁ, କରିଦବା।
ଛୁଆ ବ, ମାନେ ୟାକୁ ବି ଯେମିତିଆ କରିବୁ, ମତେ ବି ସେମିତିଆ କରିବୁ।
ହଁ, କରିବା।
ଆଁ?
ହଁ, କରିଦବା, ଯେ କହିବ ସେ କରିଦବା।
ହଁ ନା ବାବାନ? ହାଁ, ତୁ କେମିତିଆ ଷ୍ଟାଇଲର ହବୁ? ହାଁ, କେମିତିଆ ଷ୍ଟାଇଲର? ହାଁ, କେ ହିରୋ ଷ୍ଟାଇଲ ନା?
ବାବୁନୁ କହିଦେ, କେରକ ହବୁ?
ଆଜି ପୁରା ବାବାନକୁ ହିରୋ ଭଳିଆ କରିଦେବା। ତା ଜ୍ୟାକେଟଟା ଖୋଲିଦେ।
ହଁ, ଚୁଟି ପଡ଼ିବ।
ବାବା, ଜ୍ୟାକେଟ ଖୋଲ। ବାବାନ, କାନ୍ଦିବୁନି ତ? ଛୋରା ହେନେ ଯଦି କାନ୍ଦିଲୁ, କାନ୍ଦିବୁନି ତ? ଫାଇନାଲ।
କାନ୍ଦିନେ ଚକୋଲେଟ ଦିଆଯିବନି ନା କି ଚକୋଲେଟ ଖାଇବୁ ବାବୁନୁ? ଖାଇ ଚକୋଲେଟ ନେ ବାବୁନୁ, ଚକୋଲେଟ ଗୁଡ଼ା ଖାଇଦେ ଏଇ।
ନେ। କାନ୍ଦିବୁନି?
କାନ୍ଦିବୁନି। ଯଦି ନ କାନ୍ଦିବୁ ଆହୁରି ଦିଆଯିବ। କାନ୍ଦିଲେ ସେ ଚକୋଲେଟ ମତେ ଫେରେଇ ଦେଇକି ଯିବୁ।
ବାବାନର 50% କାମ ହେଇସାରିଲାଣି। ପୁରା ହନି ସିଂ ଲାଗୁଛି ଏ ବାବାନ। ବାବାନ ପୁରା ହନି ସିଂ ଲାଗୁଛି। ହେଁ ବାବାନ, ତୁ ହଲଉଛୁ କାହିଁକି? ହଲେଇ ନା ଆଉ କେବେ ଆଣିବିନି ମୁଁ। ସେଇଥିଲାଗି ୟାକୁ ନେଇକି ଆସେନି, ତା ମା ତାର ନେଇକି ଆସେ। ବାବାନ ପୁରା ହନି ସିଂ, ହନି ସିଂ। ଇସ୍ ମୋ ବାବାନ, ଇସି, ତୁ ହଲଉଛୁ ନା? ହଁ, ଆଉ ଅଙ୍କଲ କହୁଛନ୍ତି ହଲେଇବି ନା ଆଉ? ହଁ, ମାଲୋ, ପୁରା ଜିରୋ କଟିଂ ମାଲୋ, କିସ କଲେ ଦେଖେ। ଟିକେ ଆଣ୍ଟିକୁ ଟିକେ କହନା ହାଏ। ହାତ ଥାଉ, ହାତ ଥାଉ। ଆଜି ମୁଁ ଛର ହଉଛି, ଆଉ କେମିତି ମୁଁ ଲାଗୁଛି ଟିକେ ଜଣେଇବେ। କହ, କେମିତି ଲାଗୁଛି ଟିକେ ଜଣେଇବେ। କହିବୁନି?
ଲାଜ ମାଡୁଛି।
ଲାଜ ଲାଗୁଛି ନା? ଛି, ମାନେ ଅଙ୍କଲଙ୍କ ପାଖରେ ନା? ବାବା, ହଲେଇବୁନି, ଖୁର ମରା ହଉଛି। ମା ବାବାନ, ଟିକେ ଦେଖେ, ବାବାନେ ଖୋଲିଦେ। ମାଲୋ ବାବାନ, ପୁରା ଇମରାନ ହାସିମ, ପୁରା ହିରୋ।
ଏପଟେ।
ମାଲୋ ବାବାନ, ଟିକେ ଆଣ୍ଟିକୁ ହାଇ କହିଦେ, କେମିତି ଲାଗୁଛି କହିଦେ। ବାବାନ ଆଜି କେମିତିକା ଲାଗୁଛି କହିବ। ୟା ପରେ ହେଉଛି, ତାପରେ ହେଉଛି, ନେକ୍ସଟ ହେଉଛି ମୋ କଟିଂ ହବ। ପୁରା ବାବାନ ଭଳିଆ କମ୍ପେୟାର କରିବି। ବାବାନ ଯେମିତିଆ କାଟିଛି ମୁଁ ସେଇଭଳିଆ କାଟିବି, ନହେଲେ ଆମ ବାରିକ ଅଙ୍କଲକୁ ମାରିବା ନା? ବାବାନ, ମାରିବା ନା? ହାଁ?
ବାନ୍ଧି ପକେଇବି ବାପ ପୁଅଙ୍କୁ।
ତା ମୋର ଆହୁରି ଲାଗିଛି ଚୁଟି। କଟିଦେଲେ ଗେଲ କରିଦେ ବାପାକୁ, ଟିକେ ଗେଲ କରିଦେ ବାପା, ଗେଲ କରିଦେ। ମୋର ଏଠି ଛର ହେବାର ବ୍ୟସ୍ତ ଅଛି, ବାବାନ ତାର ଲଡୁ ଖେଳିବାର ବ୍ୟସ୍ତ। କିସେ ଖେଳୁଛି ବାବାନ? ହାଁ, ଏକା ଏକା ତାର ଲଡୁ ଖେଳିତେ ଲାଗିଛି। ଏଇ ଛୁଆ, ତୁ ଏକା ଖେଳୁଛୁ ନା? ତାର ଏକା ଦିଟା ପକେଇ ଦେଇଛି, ଦିଟା ଦେଇକି ଖେଳୁଛୁ। ଦେଖା ଦେଖା।
ମୋର 50% ପାଖାପାଖି ସରିଗଲାଣି ବୋଧେ ନା?
ହଁ।
ଆଉ କେତେ ଅଛି?
ଆଉ ଅଧା।
ଧରତା ଧରିଛୁ ନା ଭଲସେ?
ହୁଁ।
ତ ମାନେ ଦାଢ଼ି କଟିଂଟା କେମିତି ଲାଗୁଛି? ଆଉ ଟିକେ ପଛକୁ ଯାଉ। ତ ଏପଟେ ଦେଖ, ଏଟା ଟୋଟାଲ ହେଉଛି ଜିରୋ ହେଇଯିବ। ଦାଢ଼ିଟା ଭାବୁଛି କାଟିବି, କିନ୍ତୁ ଦାଢ଼ିଟା କାଟିଦେଲେ ମାନେ ମର୍ଦ ଛୁଆର ପେହଚାନଟା କମିଯିବ ନା?
ହଁ, ଦାଢ଼ିଟା ରହିଲେ ସୁନ୍ଦର ଲାଗିବ, ବହୁତ ସୁନ୍ଦର ଲାଗିବ।
କିନ୍ତୁ ଝିଅମାନେ ସବୁ ମନା କରୁଛନ୍ତି ବା ସୁନ୍ଦର। ମୋତେ ଦୋକାନ ପାଖରେ ସେ ଡାକୁଛନ୍ତି ଅଙ୍କଲ। ଆଉ ମୋ ଭିଉର୍ସ ମାନେ ଯେଉଁମାନେ ବି ମୋ ଝିଅମାନେ ଦେଖୁଛନ୍ତି, ମୋ ଦୋକାନକୁ ଆସୁଛନ୍ତି, ପ୍ଲିଜ୍ ମୋତେ ଅଙ୍କଲ ଡାକିବନି, ଭାରି କଷ୍ଟ ଲାଗୁଛି। ସାମ୍ନାରେ ସିନା କହିପାରୁନି, କିନ୍ତୁ ଆତ୍ମା ମୋର କାନ୍ଦୁଛି। ତ ଫାଇନାଲି ମୋର ଚୁଟି କଟା ସରିଗଲା, ମାନେ ଅଧ ଘଣ୍ଟେ ଲାଗିଗଲା ନା? ମୋର କେତେ ସମୟ ଲାଗିଲା? ଛୁଆର ଅଧିକ ସମୟ ଲାଗିଲା ନା ମୋର ଅଧିକ ସମୟ ଲାଗିଲା?
ଛୁଆର ଅଧିକ ସମୟ ଲାଗିଲା।
ଅଧିକ ସମୟ ନା?
କାହିଁକିନା ସିଏ ବଦମାସି କଲା।
ଟିକେ ପାଉଡର ଟିକେ ମାରିଦେ, ଟିକେ ଗୁରା ଫୁରା ଟିକେ କରିଦେ। ଟିକେ ଗୁରା ଫୁରା ନହେଲା ବେଳକୁ ଘରୁ ମାନେ ପଚାରିବେନି। ଦାଢ଼ିଟା ମୁଁ ରଖିଦେନି ଠିକ ନା? ଦାଢ଼ିଟା ଭଲ ଲାଗିଲା ତ?
ହଁ, ଏଟା ପାଉଡର।
ଲୋକ କଣ କହିବେ ନା ମଇଦା। ବାବାନ ତାର ଯେତେବେଳେ ମାର୍କେଟ ଆଇବେ ଟିକେ ଥଣ୍ଡା ଟିକେ ଖାଏ, ଆଉ ତା ଲାଗି ଟିକେ ମିଠା ନେଇଯାଇଛି। ବାବାନ, ପିଇଲୁ ଏଇଟା? ହଁ, କି ସେଟା? ହଁ, ଆଉ ଖାଇବୁ? ଆଉ ଗୋଟେ ଖା। ଖାଇବୁନି? ଖାଇବୁନି? ହୁଁ, ଦେ ବେ ବାବାନ, ବାବାନ ଟିକେ ଦେ ଦେ। ଆଉ ଶୀଘ୍ର ପିଇ ଦବୁନି? ହଁ ବାବାନ ଛୁଆ କିସ ଆଣିଛି କହିବୁନି କାହାକି। ହେଁ, କିଏ ପଟେ କାଢୁଛି ଦେଖ, ଆଳୁ ଆଳୁ ଧର, ନେଇକି ବୁଢ଼ୀ ମାକୁ ନେଇକି ଦେଖେଇଦେ। ବୁଢ଼ୀ ମାକୁ ଦବୁ ଖାଇତେ? ଦବୁ ନା? ହେଁ, ମା ତାର ହେଇକି ଅଛି।
ମିଠା କିସ କିଲା ଆଜି ସବୁ ମିଠା ନେଇକି ଯାଇଛି।
ଆ ଖାଇବୁ ଯଦି ସେ ଘରେ ଗନେ ଦେଖେଇବ।
ଯାହା କରୁଛୁ ପପୁ ମୁଣ୍ଡ ବାଜିଲା ଢାଇ
ବାବାନ ମାକୁ ଦେଖଉଛି। କାହା ଚୁଟି କଟାଟା ମା ଭଲ ଲାଗୁଛି? ହେଁ, ବାବାନର ନା ମୋର?
ବାପାକୁ ସାଙ୍ଗ ହେଇକି ଆସିଛ।
ମା ମା ଲୋ ମା, ବାବାନ ମିଠା ଆଣିଛି ବୋଲି ନା ତା ମାଆକୁ ନେଇକି ଦେଖେଇ ଦଉଛି। ଡାକି ଡାକି ଯାଇ ସିଆଡ଼େ ତାକୁ ତୋଡ଼ିକି ଯାଇଛି ନେଇକି ଆସିବ ବୋଲି। କହିଲା ଖାଇଦେଲେ ସବୁ। କିଆଡ଼େ ଯାଇଥିଲେ ବାବାନ? କିଆଡ଼େ ଯାଇଥିଲେ ତୋ ମା? ମାଛ କେଳେଇ ଦେ ବା, କେଳେଇକି ନେଇ ଆସିଛି, ସେ ଝୁଲାରେ ଅଛି।
ଦେଖୁଛ?
ଖାଇଲେ ବି ତିନି ଜଣ ଗାଲୁ ଗାଲୁ। ଭାଇ ଗୀତା କହ ନା, ବାବାନର ଚୁଟି କଟା ଭଲ ହେଇଛି ନା ମୋର ଚୁଟି କଟା ଭଲ? ସେ ନେଇକି ଘର ନେଇକି ଲୁଚେଇ ଦେଲାଣି। ବାବା, ଏଇଠିକି ନା, ଏଇଠିକି ଆ। କେହି ନେବେନି, ଏଇଠିକି ଆ, ଏଇଠିକି ଆ।
ନେବେନି ତୋର, ଥାଉ।
ଏଇଠିକି ଆ, ଏଇଠିକି ଆ। ବାବା, ଆଉ ଦେଖ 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 ଦେଖ, କାହାର ଚୁଟି କଟା ଭଲ ହେଇଛି କହ। ବାବା, ଏଇଠିକି ଚାହା ନା, ସେ ତୋ ମା କହିବ ହେଲା, କାହାର ଚୁଟି କଟା ଭଲ ହେଇଛି?
ବାବାନର।
ହଁ ହଁ ନା ଛୁଆ ମୋର।
ବାବାନ ଯଦି ଛୋଟ ହବ, ତମର ସେଦିନ ଛୋଟ ହବନି?
ସେମିତି କିଛି ନାହିଁ।
ସେମିତି କିଛି ନାହିଁ ମାନେ?
ହଁ ନା।
ଆଚ୍ଛା, ମନା କଲେ ବୋଲି ଛୋଟ ଚାଲିଛନ୍ତି, ଛୁଆକୁ କାହିଁ ଛୋଟ କଥା ଆଜି ନେଲ?
ମା ବୁଢ଼ୀ ହେଇଗଲାଣି, ସେଇଥିଲାଗି ଚୁଟି କଲର୍ କଲାଣି। ତ ସାଙ୍ଗମାନେ, ଓହ, ଭିଡ଼ିଓ ତ ବହୁତ ଲମ୍ବା ହେଇଗଲାଣି। ତ ଆପଣମାନେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ, ତ ବାବାନର ଚୁଟି କଟା ଭଲ ହେଇଛି ନା ମୋର ଚୁଟି କଟା ଭଲ ହେଇଛି? ତୋର ଚାଲ, ମୋର ଚୁଟି କଟା ଭଲ ହେଇଛି। ତ ଭିଡ଼ିଓ ଆମେ ଏଇଠି ଏଣ୍ଡିଂ କରିଦେବା। ଆଶା କରୁଛି ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆସନ୍ତାକାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାଯିବ। Bye bye, see you, love you.